ଚାନ୍ଦବାଲି ଥାନା ଅନ୍ତର୍ଗତ ମାଧବପୁର ଯୌତୁକଜନିତ ବଧୂହତ୍ୟାକୁ ନେଇ ମୃତକଙ୍କ ବାପଘର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଦାବି କରିଛନ୍ତି। ଅଭିଯୋଗରୁ ପ୍ରକାଶ, ମାଧବପୁରର ଭାଗୀରଥୀ ଦାସଙ୍କ ପୁତ୍ର ପ୍ରଶାନ୍ତ ଦାସଙ୍କୁ ଯାଜପୁର ଜିଲ୍ଲାର ଇଚ୍ଛାପୁର ଗାଁର ଅନନ୍ତ ସାହାଣୀଙ୍କ ଝିଅ ତିଳୋତ୍ତମା ସାହାଣୀ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ପ୍ରଶାନ୍ତ 7 ଲକ୍ଷ ଟଙ୍କାର ଯୌତୁକ ମଧ୍ୟ ନେଇଥିଲେ। ପ୍ରଶାନ୍ତ ଯୌତୁକ ବାବଦରେ ଏକ ମୋଟରସାଇକେଲ ପାଇଁ ତିଳୋତ୍ତମାଙ୍କୁ ନିର୍ଯାତନା ସହିତ ଅନେକ ସମୟରେ ମାରଧର କରିବା ନେଇ ବିବାଦ ହେଉଥିବାରୁ ତିଳୋତ୍ତମାଙ୍କ ପରିବାର ମଧ୍ୟରେ ଅନେକବାର ଆପୋଷ ବୁଝାମଣା ମଧ୍ୟ ହୋଇଛି। ହେଲେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଶାନ୍ତଙ୍କ ପରିବାର ଲୋକେ ଓ ପ୍ରଶାନ୍ତ ମିଶି ତିଳୋତ୍ତମାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ କିରୋସିନ ଢାଳି ନିଆଁ ଲଗାଇ ମାରିଦେଇଛନ୍ତି ବୋଲି ତିଳୋତ୍ତମାଙ୍କ ଭାଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି। ଏଥିନେଇ ମୃତକଙ୍କ ବାପଘର ଲୋକେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତମାନଙ୍କ ଗିରଫ ଦାବି କରିଛନ୍ତି।
ଆମେ ସେଦିନ ଫୋନ୍ ଗଲା ସକାଳ 9ଟାରେ କି ତମ ଝିଅ ରୋଷେଇବାସ କରୁନାହିଁ, ରୋଷେଇ ବସିଛି, ତା ସହିତ କଥା ମୁଁ କଥାବାର୍ତ୍ତା କରିଲ, କଥାବାର୍ତ୍ତା କଲେନି, କହିବାକୁ ଦେଲେନି, କହିଲେ ନା ସେ କଥା ହେବା ପାଇଁ ଚାହୁଁନି। ତା ଘଣ୍ଟେ ପରେ ଫେର ଫୋନ୍ ଆସୁଛି କି ମର୍ଡ଼ର ହେଇଯାଇଛି, ସେ ନିଆଁ ଲଗେଇକି କିରୋସିନ ଢାଳି ହେଇଛି। କିନ୍ତୁ ସେ ନିଆଁ ଲଗେଇ ନଥିଲା, ତାକୁ ରାତିରେ ମର୍ଡ଼ର କରାହେଇଛି। ତା ଜୀବଟା ଦେଖିପାରିବେ, ଫଟୋ ଦେଖିପାରିବେ, ଜୀବଟାକୁ କାମୁଡ଼ିଛି। ତାପରେ ନିଆଁ ଲଗେଇଲେ ଯଦି ଗୋଟେ ଲୋକ ସ୍ତ୍ରୀ ଲୋକ ମରିଲା ପରେ 4 ଘଣ୍ଟା ପରେ କେବେ ନିଆଁ ଲଗେଇ ସେ ଫୁଟୁକା ହେବି ତାର ତା ଦେହରେ ଗୋଟେ ଫୁଟୁକା ନଥିଲା, ଖାଲି ଟିକେ ବେକରେ ଛାଲି ହେଇଛି ଅଳ୍ପ ଟିକେ। ମର୍ଡ଼ର କଲା ପରେ ତାକୁ ଥାନା ସପୋର୍ଟ କରୁଛନ୍ତି। ତାଙ୍କ ଘରେ କ'ଣ ନେଲେ କ'ଣ ନାହିଁ ଭଗବାନ ଜାଣନ୍ତି। ଆମେ ସେ ଘରକୁ ସ୍ପଟ୍ ଦେଖିଲା ପରେ କହିଲେ ଆମେ ଝରକାରେ ପାଣି ଢାଳିଛୁ, କିନ୍ତୁ ଝରକାରେ ଗୋଟେ ତଳେ ଗୋଟେ ମାନେ ଛୋଟ ଅଖା ଥିଲା, ଚାଉଳ ବସ୍ତା, ସେଠି ଟିକେ ଓଦା ହେଇନଥିଲା। ମାନେ ଜାଣି ତାଙ୍କର ଯେଉଁ ହଜବେଣ୍ଡଟି ଆଉ ତାଙ୍କ ଯେଉଁ ବଡ଼ ଯା, ସେ 2 ଜଣ ମିଶିକି ମାରିছে, ଗୋଟେ ଭଉଣୀ ବି ତାଙ୍କ ଭିତରେ ଅଛି।
କିଏ ମାରିଛି, କାହିଁ ମାରିଛି?
ବି ଆମର ଚାହୁଁଛୁ ତାକୁ, ତା ହଜବେଣ୍ଡକୁ ଆଉ ତାଙ୍କ ଯେଉଁ ଯାଆକୁ ଆଉ ତାଙ୍କ ଭଉଣୀ 3 ଜଣଙ୍କୁ ଗିରଫ କରାଯାଉ। ଆଉ ଯେଉଁ ଛୋଟ 2ଟା ଛୁଆ ଅଛନ୍ତି ତାଙ୍କର କେମିତି କ'ଣ କରାଯିବ, ତାଙ୍କ ଭିଣେଇ ବି ତା ଭିତରେ ସପୋର୍ଟ ଅଛି, କ'ଣ କରାଯିବ ସେଇଟା ଦେଖନ୍ତୁ ଆପଣ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।